ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ଭୟ। 25ରେ ଅବପାତର ରୂପ ନେବ ଲଘୁଚାପ, 26 ବେଳକୁ ନେବ ଗଭୀର ଅବପାତର ରୂପ। 27ରେ ବାତ୍ୟା ଆଶଙ୍କା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ପରିବାର ପିଛା ମିଳିବ ଅଧିକ 5 କିଲୋ ଚାଉଳ। 3 ମାସ ପାଇଁ ଅଧିକ 5 କେଜି ଚାଉଳ ଦେବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି। ପରକୀୟା ପ୍ରୀତି ସନ୍ଦେହରେ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ମହଙ୍ଗା ପଡ଼ିଲା। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କେନ୍ଦୁଝର ଆନନ୍ଦପୁର ଥାନା ଷଡ଼ଙ୍ଗୀ ଗାଁର ଘଟଣା। ବୌଦ୍ଧ କାଚପାଜୁ ଗାଁରେ ଅଭାବନୀୟ ଘଟଣା। ରାସ୍ତାର ଦୁର୍ଦ୍ଦଶା ପାଇଁ ଗାଁକୁ ଆସିପାରିଲା ନାହିଁ ମହାପ୍ରୟାଣ ଗାଡ଼ି। 6 କିଲୋମିଟର ବାଇକ୍ରେ ବୁହା ହେଲା ମୃତଦେହ। ପ୍ରଶାସନ ଓ ସରକାରଙ୍କ ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି। ପ୍ରଶାସନ ରାସ୍ତା ନିର୍ମାଣ କାର୍ଯ୍ୟ ଶୀଘ୍ର ସମାପ୍ତ କରିବାକୁ ଗ୍ରାମବାସୀଙ୍କ ଦାବି। ଏବଂ ନଦୀ ତଟରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଋଷିକୁଲ୍ୟା ନଦୀ ନିକଟ ପଙ୍କାଳ ତଟରୁ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ସେପଟେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଆସିବା ସମ୍ପୂର୍ଣ୍ଣ ଖବରକୁ। 27ରେ ବାତ୍ୟା ଆଶଙ୍କା। ଆସନ୍ତା 27 ତାରିଖ ଆଡ଼କୁ ବାତ୍ୟା ଆଶଙ୍କା କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଆହୁରି ଘନୀଭୂତ ହୋଇ 26 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବ। 27 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଓ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରୁଛି ଲଘୁଚାପ।
ଆନ୍ଧ୍ର ଏବଂ ତାମିଲନାଡୁର ବାହାରେ ଓଡ଼ିଶାର ମଧ୍ୟ ତାର ପ୍ରଭାବ କ'ଣ ପଡ଼ିବ ତା ବାବଦରେ ଯେଉଁ ପୂର୍ବ ଆକଳନ ହେଇଥିଲା, ପ୍ରଥମ ଲଘୁଚାପ ଚାଲିଗଲାଣି, କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ। ଏବେ ଦ୍ୱିତୀୟ ଲଘୁଚାପ ମଧ୍ୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଏବଂ ସେଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାଟା ଆରମ୍ଭ ହେଲାଣି ଏବଂ ତାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଦକ୍ଷିଣ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରତିଫଳନ ହେବ। ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଆପଣଙ୍କର ପାଣିପାଗ ବିଭାଗ ଲଗେଇ ସାରିଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ ତିନିଟା ମାସ ଓଡ଼ିଶା ପାଇଁ ସ୍ୱାଭାବିକ ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଦ୍ୱିତୀୟ ଅନୁମାନ ଯେଉଁଟା କରାହେଇଛି, 28 29 ତାରିଖ ବେଳକୁ ତାର ପ୍ରଭାବ ଓଡ଼ିଶାରେ ପ୍ରତିଫଳନ ହେବ ବୋଲିକରି ପୂର୍ବ ଅନୁମାନ IMD ଲଗେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ। ବହୁ ସମୟରେ ଏ ଆକଳନର ବାହାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ। ତେଣୁ ଜଳପତନ ନଦୀରେ ବଢ଼ିବାର ମଧ୍ୟ ସମ୍ଭାବନା କମ୍। ଯଦି ଆବଶ୍ୟକ ପଡ଼େ ତାହେଲେ ପାଣି ମଧ୍ୟ ଡ୍ୟାମ୍ରୁ ଆମେ ରିଲିଜ୍ କରିବୁ। ତେଣୁ ଯେଉଁ ଯେଉଁ ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସ୍ଥାନାନ୍ତରିତ ହେଲେ ବହୁ ସମୟରେ ଖାଇବା ପଦାର୍ଥର ଆବଶ୍ୟକତା ପଡ଼େ, ସେଟା ମଧ୍ୟ ଜିଲ୍ଲାମାନଙ୍କୁ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଚେତନ କରିଦିଆହେଇଛି। ବହୁ ସମୟରେ ବର୍ଷା ହେଲେ ଏବଂ ପାଣି ଆସିଲେ ସାପ କାମୁଡ଼ା ଗୋଟେ ବଡ଼ ସମସ୍ୟା, ତେଣୁ ପର୍ଯ୍ୟାପ୍ତ ଔଷଧ ସେ ଦିଗରେ ମଧ୍ୟ ଆମେ ବିଭିନ୍ନ PHC CHCରେ ରଖିସାରିଛୁ ସଂରକ୍ଷିତ କରିକିରି। ଆବଶ୍ୟକ ପଡ଼ିଲେ ତାକୁ ଆହୁରି ଆଗକୁ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚିବାର ବ୍ୟବସ୍ଥା କରିବୁ। ଯେଉଁମାନେ ମହିଳାମାନେ ଇଏ ଭିତରେ ସମ୍ଭାବ୍ୟ ପ୍ରସବ।
ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ପାଇବେ ଅଧିକ 5 କେଜି ଚାଉଳ। ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଏନେଇ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ପରିବାର ପିଛା ଅଧିକ 5 କିଲୋଗ୍ରାମ ଚାଉଳ ଦେବାକୁ ରହିଛି ନିର୍ଦ୍ଦେଶ। ଏନେଇ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏହା ପୂର୍ବରୁ 11 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚାଉଳ ଯୋଗାଇ ଦେବାକୁ ବିଭାଗ ଚିଠି ଲେଖିଥିଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପାଇଁ ଏହି ଚାଉଳ ମିଳିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ଭଞ୍ଜନଗର, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରକୁ ଆସିବା। ପରକ୍ରିୟା ପ୍ରୀତି ସନ୍ଦେହରେ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ପଡ଼ିଲା ମହଙ୍ଗା। ଭିଡିଓ ଭାଇରାଲ ହେବା ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଷଡ଼ଙ୍ଗୀ ଗାଁରେ। ଗ୍ରାମର ଜଣେ ଯୁବକ ସେହି ଗ୍ରାମର ଜନୈକ ମହିଳାଙ୍କ ଘରକୁ ପାଣି ପିଇବାକୁ ଯାଇଥିବା ବେଳେ ଜୋତାମାଳ ପିନ୍ଧି ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଯୁବକ ଜଣକ ମହିଳାଙ୍କ ନିକଟକୁ ପାଣି ପିଇବାକୁ ଯାଇଥିବା ବେଳେ ଗ୍ରାମର କିଛି ମହିଳା ଏବଂ ପୁରୁଷ ଉକ୍ତ ଯୁବକ ଏବଂ ଜନୈକ ମହିଳାଙ୍କ ମଧ୍ୟରେ କିଛି ଖରାପ ସମ୍ପର୍କ ଥିବା ସନ୍ଦେହ କରିବା ସହ ଉଭୟଙ୍କୁ ଏକ ଘରେ ବନ୍ଦୀ କରି ରଖିବା ସହ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ଚଳାଇ ଥାନାରେ ଜିମାରେ ଦେଇଥିଲେ। ତେବେ ଆନନ୍ଦପୁର ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଦେଖାଦେଇଛି। 6 କିଲୋମିଟର ବାଟଘାଟି ରାସ୍ତାରେ ବାଇକ୍ରେ ବୁହାହେଲା ଶବ। ରାସ୍ତାର ଦୁର୍ଦ୍ଦଶା ପାଇଁ ଗାଁକୁ ଯାଇପାରିଲା ନାହିଁ ମହାପ୍ରୟାଣ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କାଚପାଜୁ ଗ୍ରାମରେ। ବୌଦ୍ଧ ହରଭଙ୍ଗା ବ୍ଲକ କାଚପାଜୁ ଗ୍ରାମରେ ଦ୍ୱିତୀୟା ବେହେରାଙ୍କ ପତ୍ନୀ ସୁନାମତୀ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଅଡ଼ଣୀଗଡ଼ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ପରିବାର ଲୋକେ। ବୁଧବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସୁନାମତୀଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମହାପ୍ରୟାଣ ଯୋଗେ ନିଜ ବାସଭବନକୁ ଆଣୁଥିବା ବେଳେ କାଚପାଜୁ ଗ୍ରାମଠାରୁ 6 କିଲୋମିଟର ଦୂରରେ ଗାଡ଼ି ଆଡ଼କୁ ଆସିପାରିନଥିଲା। ଏକ ନାଳ ପଡ଼ିଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ମହାପ୍ରୟାଣ ଗାଡ଼ି ସେଠାରେ ଅଟକିବା ସହ ଆଗକୁ ଯିବା ଅସମ୍ଭବ ହୋଇପଡ଼ିଥିଲା। ଫଳରେ ମୃତଦେହକୁ ସେଠାରେ ଓହ୍ଲାଇଥିଲେ ପରିବାର ଲୋକେ। ଗ୍ରାମବାସୀ ଏବଂ ପରିବାର ଲୋକେ ଅତି ଯନ୍ତ୍ରଣାର ସହ ଏକ ବାଇକ୍ ଯୋଗେ ମୃତଦେହକୁ ଦୀର୍ଘ 6 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ଗାଁକୁ ନେଇଥିଲେ। ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ଆଲୋଡ଼ନ ଖେଳିଯାଇଥିବା ବେଳେ ପ୍ରଶାସନ ସରକାରଙ୍କ ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଅବସ୍ଥା ଦେଇ ଗ୍ରାମବାସୀ ଗତି କରୁଥିବା ବେଳେ ଏବେ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି ଗ୍ରାମବାସୀ। ତେବେ ଘଟଣାର ଅବସ୍ଥାର କେବେ ଅନ୍ତ ହେବ, ଏନେଇ ଜିଲ୍ଲା ପ୍ରଶାସନ ସଜାଗ ହୋଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ରାସ୍ତା ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନା ଗତକାଲି ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ଛାଡ଼ିଦେଇଛି। ପୀତବାସ ହତ୍ୟା ଘଟଣାରେ ସମ୍ପୃକ୍ତ ରହି ଗତ କିଛିଦିନ ହେଲା ଫେରାର ଥିବା ନେଇ ସୁଦର୍ଶନଙ୍କ ବିରୋଧରେ ପୋଲିସ ସୂଚନା ଦେଇଥିଲା। ତେବେ ପୋଲିସ ମନରୁ ସନ୍ଦେହ ହଟିବା ପରେ ଛାଡ଼ି ଦିଆଯାଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସ ଦ୍ୱାରା କୁଡ଼ିଆ ଗ୍ରାମରୁ ଦୁଇ ପ୍ରେମୀ ଯୁଗଳ ଉଦ୍ଧାର ହୋଇଛନ୍ତି। ବସ୍ତା ଥାନା ବାରମଡ଼ିଆ ଗ୍ରାମର ପ୍ରଦୀପ ବେହେରା, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ପାସନା ଗ୍ରାମର ସୁକାନ୍ତି ବେହେରାଙ୍କୁ 13 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। 13 ବର୍ଷ ମଧ୍ୟରେ ତାଙ୍କର ଜଣେ ପୁଅ ଏବଂ ଜଣେ ଝିଅ ଥିବାବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଗଣ୍ଡଗୋଳ ଲାଗି ରହିଥିଲା। ସ୍ତ୍ରୀ ଝିଅକୁ ନେଇ 2 ବର୍ଷ ତଳେ ବାପଘରକୁ ଯାଇ ଆଉ ଫେରିନଥିଲେ। 2 ମାସ ତଳେ ସ୍ତ୍ରୀ ବାପଘରୁ ଆସି ଗାନ୍ଧୀ ଛକ ସ୍ଥିତ ଏକ ଇଟା ଫ୍ୟାକ୍ଟ୍ରିରେ କାମ କରି କୁଡ଼ିଆ ଗ୍ରାମରେ ଭଡ଼ାଘର ନେଇ ରହୁଥିଲେ ଏବଂ ଇଟାଭାଟିରେ କାମ କରୁଥିବା କସାଫଳ ଗ୍ରାମର ଦିଲ୍ଲୀପ ରାଉତଙ୍କୁ ଭଲ ପାଇ ଏକତ୍ର ରହୁଥିବା ଅବସ୍ଥାରେ ପ୍ରକୃତ ସ୍ୱାମୀ ପ୍ରଦୀପ ହାତରେ ଧରାପଡ଼ିଥିଲେ। ପ୍ରଦୀପର ସମ୍ପର୍କୀୟଙ୍କ ସହ ଗ୍ରାମବାସୀ ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ବସ୍ତା ଥାନାକୁ ହସ୍ତାନ୍ତର କରିଥିବା ବେଳେ ମହିଳା ନିଜର ନିଷ୍ପତ୍ତି ଅନୁସାରେ ସ୍ୱାମୀ ଓ ଛୁଆମାନଙ୍କୁ ଛାଡ଼ି ଥାନାରୁ ପ୍ରେମିକ ଦିଲ୍ଲୀପ ସହ ବିବାହ କରିବାର ନିଷ୍ପତ୍ତି ନେଇଛନ୍ତି।
କିଏ ମତେ ବହୁତ ମାରପିଟା କରିଛନ୍ତି ସାର୍, ମୋ ମୁଣ୍ଡରେ ସାର୍ ପିଟିକି ମାରିଛନ୍ତି ବହୁତ ସାର୍। ଦେଖନ୍ତୁ ସାର୍, ଘରେ ବହୁତ ହଇରାଣ କରନ୍ତି, କିଛି ଜିନିଷ ଆଣିଦେବେନି, ମୋ ଛୁଆ କଥା କିଛି ବୁଝେନି। ମୁଁ ସେଇପାଇଁ ୟାଙ୍କ ପାଇଁ ଛାଡ଼ପତ୍ର ନେବା ପାଇଁ ଚାହେଁ। ମୁଁ ଏମିତିରେ ବି ରହି ବାସ୍ ଖୁସିରେ ରହିବି।
ନେଇକି ଟୁଟେଇକି ଆଇଲନି ଭିତରେ ଏଠି ରାସ୍ତା ମଝିରେ ଇଏ ହଉଛ।
ମୁଁ ଯାଇଥିଲି, ତାପରେ ସକାଳେ ମୁଁ ଶୋଇଥିଲି। ତାପରେ ଇଏ କ'ଣ ଉଠେଇକି କ'ଣ ବସିଥିଲା, ମୁଁ କାଲି ପିଇଥିଲି, ମୁଁ ସେ କଥା ଜାଣିନି। ବସିଥିଲା କ'ଣ, ଇଏ କବାଟ ଯାଇକି ଧଡ଼ ଧଡ଼ କଲା। ଧଡ଼ ଧଡ଼ କଲା ଯେତେବେଳେ ଇଏ କବାଟ ଖୋଲିଲା ନାହିଁ। ଯେତେବେଳେ ନ ଖୋଲିଲା, ମୋତେ କହିଲେ ତୁ ପଳେଇଯା ଏପଟେ ଦେଇକି। ମୁଁ ସେପଟେ ଦେଇକି ପଳେଇଗଲା ବେଳକୁ ଆମେ ଦେଖିଛି ଡାଇରେକ୍ଟଲି ଗୁଇଠା ମାରିକି କବାଟ ଭାଙ୍ଗିଦେଲା, ପୁରା ପୁରା ଭାଙ୍ଗି ଦେଇକି ଟାଣିଗଲା ତାକୁ, ପିଟିଲା, ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି।
ତୁମେ ସେ ଝିଅକୁ କେବେଠୁ ଭଲ ପାଇଲଣି?
ନାଇଁ ସାର୍, ଭଲ ସେମିତି କିଛି ନୁହେଁ। ମୋର ଚିହ୍ନା ପରିଚୟ ଆଜି ମାନେ 6 ମାସ ତଳେ ଥରେ ଦେଖା ହେଇଥିଲା। ତାପରେ ଆଉ କିଛି ନାହିଁ। ଇଏ ତାର ପଳେଇ ଯାଇଥିଲା କେଉଁଠି ମୁଁ ଜାଣିନାହିଁ, ମାନେ କାମ ଯୋଗୁଁ ପଳେଇ ଯାଇଥିଲା। ତାପରେ ଆଜି ପ୍ରାୟ 15 ଦିନ ଖଣ୍ଡେ ହେବ ଦେଖା ହେଇଥିଲା କିନ୍ତୁ।
ଗଞ୍ଜାମ ଥାନା ଅନ୍ତର୍ଗତ ଋଷିକୁଲ୍ୟା ନଦୀ ନିକଟ ପଙ୍କାଳ ତଟରୁ ଏକ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ବ୍ୟକ୍ତି ମୃତଦେହକୁ ଦେଖି ଗଞ୍ଜାମ ପୋଲିସକୁ ଖବର ଦେଇଥିଲେ। ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ମୃତଦେହକୁ ଜବତ କରିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଗଞ୍ଜାମ ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଖୋଳତାଡ଼ କରୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମିନି ଷ୍ଟାଡିୟମ ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ଜୀବନ ଚାଲିଯାଇଛି। ମୃତ ଯୁବକ କୃତମଗଡ଼ ଗାଁର ସୋମନାଥ ପଣ୍ଡା ଓରଫ ଦୀପୁ ପେଶାରେ ଜଣେ ମୋବାଇଲ ଦୋକାନୀ ଭାବେ ବୋଲି ଜଣାପଡ଼ିଛି। ହେଲେ ଗାଁରେ ଦୋକାନ ବନ୍ଦ କରି ବାଇକ୍ ଯୋଗେ କୌଣସି କାର୍ଯ୍ୟରେ ବାଲିଗୁଡ଼ା ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ହେଲେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲିଗୁଡ଼ା ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିର୍ଦ୍ଦେଶ ଦେଇଥିବା ବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ କରୁଛନ୍ତି। ହେଲେ କର୍ମଚାରୀ ନ ଆସିବାରୁ ଚିକିତ୍ସା ପାଇପାରୁନାହାନ୍ତି ଅଞ୍ଚଳବାସୀ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ବ୍ଲକ ନାଟୁଗାଁରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରୁ। 44 ଲକ୍ଷ ବିନିମୟରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନିର୍ମାଣ ହୋଇ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ଦୀର୍ଘ ମାସରୁ 2 ମାସରୁ ଉର୍ଦ୍ଧ୍ୱ ହେବ ସେଠାକୁ କର୍ମଚାରୀ ଆସୁନଥିବାରୁ ଚିକିତ୍ସା ପାଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ସିଏଚ୍ଓ ଛୁଟିରେ ଥିବାରୁ ନୂତନ ସିଏଚ୍ଓ ଏଏନ୍ଏମ୍ ଦିଦିଙ୍କୁ ଦାୟିତ୍ୱ ଦିଆଯାଇ ଖୁବ୍ ଶୀଘ୍ର ଉପକେନ୍ଦ୍ରଟି କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଦୁଃଖଦ ବିଷୟ, ଏବେ ମାସେ ଦେଢ଼ ମାସ ହେଲା କୌଣସି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ଏଠି ଆସୁନାହାନ୍ତି। ଆମେ ପଚାରିବୁ, କହୁଛନ୍ତି ଯିଏ ଏଠି ଦାୟିତ୍ୱରେ ଅଛନ୍ତି ସିଏଚ୍ଓ, ସେ ବର୍ତ୍ତମାନ ଯେହେତୁ ତାଙ୍କର ଗୋଟେ ଛୁଆଟେ ହେଲା, ସେ ଛୁଟିରେ ଅଛନ୍ତି। ଆମେ ପୁଣି ପୁନଶ୍ଚ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଯାଇ କହିଲୁ, ସେ ବି ପଚାରିଲେ ଯେ କ'ଣ ଛୁଟି ହେଲେ ସ୍ୱାସ୍ଥ୍ୟ ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କିନ୍ତୁ ଜଣେ ଛୁଟିରେ ରହିଲା କିଛି ଚାଲିବନି। ଏଇଟା ଗାଁ ଗହଳି ଲୋକ ଥଣ୍ଡା ଖାସ ପାଇଁ କ'ଣ ଗୋଟେ ବଟିକା ନେଇକି ବହୁତ ଉପକୃତ ହେଉଥିଲେ।
ମେଡ଼ିକାଲଟି ଏଠି ହେଲା, ବହୁତ ଆମ ଗ୍ରାମବାସୀ, ଆମ ପଞ୍ଚାୟତ ବହୁତ ଖୁସି ହେଲୁ। ଏଠି ଉଦ୍ଘାଟନ ହେଲା, ଚାଲିଲା, କିଛି ଦିନ ଚାଲିଲା। ଚାଲିଲା ପରେ ଆଜିକି 6 ମାସ ହେଲା ମେଡ଼ିକାଲ ବନ୍ଦ। ସବୁ ତ 2-3 ମାସ କି ମାସେ 2 ମାସ କ'ଣ ଆସିଥିବେ ସେ ଆସିକି, ତାପରେ ପରେ ତ ବନ୍ଦ। 2 ମାସ ହେଲା ଟୋଟାଲ କଥା ଚାବି ପଡ଼ିଛି। ସରକାର 46 ଲକ୍ଷ ଟଙ୍କା ଦେଇକି ମେଡ଼ିକାଲଟି କଲେ।
ନାଇଁ, ନାଟୁଗାଁଟା ଆକ୍ଚୁଆଲି ଗୋଟେ ଆର୍ମ ସବ୍ ସେଣ୍ଟର, ଯେଉଁଟାକି ବଡ଼ ପଣସର ସିଏସ୍ସି ଅଣ୍ଡର ଅଛି। ସେଥିରେ ଜଣେ ଆମର ସିଏଚ୍ଓ ପୋଷ୍ଟିଂ ହେଇଛନ୍ତି ଏବଂ ସେ ଇଏଟା ବି ଫଙ୍କସନ୍ କରୁଛି ଆର୍ମ ସବ୍ ସେଣ୍ଟର। କିନ୍ତୁ ସେ ସିଏଚ୍ଓ ଯିଏ ଅଛନ୍ତି, ସେ ବର୍ତ୍ତମାନ ମ୍ୟାଟର୍ନିଟି ଲିଭ୍ରେ 15 ଦିନ, ଗତ 15 ଦିନରୁ ତାଙ୍କର ମ୍ୟାଟର୍ନିଟି ଲିଭ୍ ଆରମ୍ଭ ହେଇଛି ଆଉ ସେ ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ରହିବେ। ତାଙ୍କ ବଦଳରେ ସେଇ ସବ୍ ସେଣ୍ଟର ଏଏନ୍ଏମ୍ ଯିଏ ବା ହେଲ୍ଥ ୱାର୍କର ଫିମେଲ୍ ଯିଏ ଅଛି, ତାଙ୍କୁ କୁହାହେଇଛି ସେ ମ୍ୟାନେଜ୍ କରିବା ପାଇଁ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ ଏକ ୱେବ୍ ଚ୍ୟାନେଲ ଆପତ୍ତିଜନକ ମନ୍ତବ୍ୟ ଦେଇ ବଦନାମ କରିବାକୁ ହୀନ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ସାଇବର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀ ଏକ ବାଇକ୍ ରାଲିରେ ଯାଇ ସାଇବର ଥାନାରେ ଏତଲା ଦାଖଲ କରିଥିଲେ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରେ ଗୋଟେ ଫଲ୍ସ ନ୍ୟୁଜ୍ ଆମ ସଭାପତି ଭକ୍ତଚରଣ ଦାସଙ୍କ ବିରୁଦ୍ଧରେ ଏବଂ ତାଙ୍କ ପୁଅ ବିରୁଦ୍ଧରେ ଯେଉଁଭଳି ଗୋଟେ ଫଲ୍ସ ନ୍ୟୁଜ୍ ଯେଉଁ ଚାଲିଛି ଏବଂ ତାକୁ ବହୁତ ଚାଲାକିର ସହିତ ତାକୁ ଏ ବାଇ ଇଲେକ୍ସନ ୟୁଜ୍ କରାହେଉଛି କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏବଂ ଅଲଗା ଦଳକୁ ସପୋର୍ଟ କରିବା ପାଇଁ ଯେଉଁଭଳି ଭାବେ ୟୁଜ୍ କରାହେଉଛି, ତା ବିରୁଦ୍ଧରେ ଆମେ ଆଜି ଏ ସ୍ୱର ଉତ୍ତୋଳନ କରିଛୁ ଏବଂ ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ଏ ସାଇବର ଥାନାରେ ତାଙ୍କ ବିରୁଦ୍ଧରେ, ସୁଧାଂଶୁ ଶେଖର ରାଉତ ତାଙ୍କରି ବିରୁଦ୍ଧରେ ଏଫଆଇଆର କରିଛି ସାରା ଓଡ଼ିଶା କଂଗ୍ରେସ।
ଖବର ଅପରାହ୍ନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିହାରୀ ସମ୍ପ୍ରଦାୟର ପାରମ୍ପରିକ ଛଟ୍ ପୂଜା। 2 ଦିନ ପରେ ପାଳନ ହେବା ପରେ ଆସନ୍ତା ଅକ୍ଟୋବର 27 ଏବଂ 28 ତାରିଖ 2 ଦିନ ଧରି କଟକ ଐତିହାସିକ ଦେବୀଗଡ଼ାରେ ବହୁ ଆଡ଼ମ୍ବର ଓ ନୀତିରୀତିରେ ଏହି ଉତ୍ସବକୁ ପାଳନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ମହାନଗର ଛଟ୍ ପୂଜା ସମିତିର ସଭାପତି ଶୈଳେଶ ବର୍ମା। କଟକ ସହରରେ ବସବାସ କରୁଥିବା 35,000 ହିନ୍ଦୀ ଭାଷାଭାଷୀ ଲୋକମାନେ କାଠଯୋଡ଼ି ଓ ମହାନଦୀ ତଟରେ 27 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବେ। 28 ତାରିଖ ଭୋର ସମୟରେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବେ। ଏଥିପାଇଁ ଆସନ୍ତାକାଲିଠାରୁ ଘରେ ଘରେ ପ୍ରସ୍ତୁତି ଚାଲିବ। ଏହି କ୍ରମରେ କଟକ ମହାନଗର ଛଟ୍ ପୂଜା ସମିତି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଠଯୋଡ଼ି କୂଳରେ ପୂଜା ପାଇଁ ସମସ୍ତ ବନ୍ଦୋବସ୍ତ ସହ ଆଲୋକୀକରଣ ବ୍ୟବସ୍ଥା କରାଯିବ।
ଆକ୍ଚୁଆଲି ଛଟ୍ ପୂଜା ଆମର କାଲି 25 ତାରିଖରେ ଆରମ୍ଭ ହେଉଛି। 25 ତାରିଖ ହେଉଛି ନହା ଖାଏ ଆଉ 26 ତାରିଖ ହେଉଛି ଖରନା। ସେ ଘର ଭିତରେ କରାଯାଏ। ସେ ଲେଡିଜ୍ ମାନେ, ଜେଣ୍ଟସ୍ ମାନେ କରନ୍ତି, ଘର ଭିତରେ କରନ୍ତି। ଆଉ 27 और 28 ଯେ ହୁଏ ନଈ କୂଳରେ ହୁଏ। 27 ତାରିଖ ସନ୍ଧ୍ୟା ନଈ କୂଳକୁ 3ଟା ବେଳେ ସେ ଆରମ୍ଭ ହେଇଯିବ ଭକ୍ତମାନଙ୍କୁ ଆସିବାକୁ। ଆମେ ପ୍ରତ୍ୟେକ ବର୍ଷ, 10 ବର୍ଷ ହେଇଗଲା ସଂସ୍ଥା ଗଠନକୁ, ପ୍ରତ୍ୟେକ ବର୍ଷ ଆମେ ସେଠି ମିନିମମ୍ 10,000 ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁ ସୁବିଧା ମୁହୈୟା କରୁଛୁ। ଆପଣ ଦେଖିଛନ୍ତି, ଆମେ ଚେୟାର ଉପରେ ଯେତେ ଲୋକ ବସନ୍ତି, ତା ଘରେ ଛଟ୍ ପୂଜା ହୁଏ ନାହିଁ।
କୋରେଇ ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ ସମସ୍ତ 17 ଗୋଟି ଆଞ୍ଚଳିକ ସାଧନ କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନେଇ ବରୁଣ୍ଡେଇ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା ବୈତରଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଛି। ବରୁଣ୍ଡେଇ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ବିଧାୟକ ସୁରଭିର ମୁଖ୍ୟ ପ୍ରସଙ୍ଗ ମୋ ସ୍ୱପ୍ନର ଓଡ଼ିଶା 2036 ଓଡ଼ିଶା ସରକାରଙ୍କର ଏକ ପ୍ରୟାସ ଏବଂ କାର୍ଯ୍ୟକ୍ରମର ଅନ୍ତର୍ନିହିତ ଗୁଣ ସମ୍ପର୍କରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକଙ୍କୁ କହିଥିଲେ। ପାରଳାଖେମୁଣ୍ଡିଠାରେ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଗଜପତି ପୋଲିସ ଦ୍ୱାରା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ସ୍କୁଲ ପିଲା, ଜିଲ୍ଲାବାସୀ, ବୁଦ୍ଧିଜୀବୀ, ଆଇନଜୀବୀ, ବିଭିନ୍ନ ପ୍ରକାର ବର୍ଗର ଲୋକେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାର ଆରକ୍ଷୀ ଅଧିକାରୀ ଯତୀନ୍ଦ୍ର ପଣ୍ଡା ସାଇବର କ୍ରାଇମ୍ରୁ କିଭଳି ରକ୍ଷା ପାଇବ ଏବଂ କିଭଳି ନିଜ ପରିବାରକୁ, ନିଜ ସମାଜକୁ ରକ୍ଷା କରାଯାଇପାରିବ ଉପସ୍ଥିତ ଶ୍ରୋତାମଣ୍ଡଳୀକୁ ଟିକନିକ କରି ବୁଝାଇଥିଲେ।
ସାଇବର ସଚେତନତା ଉପରେ ଆମର ତ ମନ୍ଥ ଲଙ୍ଗ ପ୍ରୋଗ୍ରାମ ଅଛି, ଯେମିତି ଆପଣ ଜାଣିଛନ୍ତି। ତ ଆଜି ଇନଗୁରେସନ ହେଲା ଆଉ ବିଭିନ୍ନ ବକ୍ତା ଆମର ଯୋଉ ଅଡିଏନ୍ସ ଥିଲା ତାଙ୍କୁ ଜଣାଇଲେ କୋଉ କୋଉ ପ୍ରକାରର ସାଇବର କ୍ରାଇମ ହଉଛି, ଫାଇନାନ୍ସିଆଲ ଫ୍ରଡ ହେଇପାରେ, ସେକ୍ସଟର୍ସନ ହେଇପାରିବେ। ତ ମାନେ ସେମାନେ ଜଣାଇଛନ୍ତି କୋଉ କୋଉ ଟାଇପର ହବ ଆଣ୍ଡ ଭୟଭୀତ ହବା ଦରକାର ନାହିଁ। ଆପଣ ପୁଲିସକୁ ଆପ୍ରୋଚ କରନ୍ତୁ, ସେମାନେ ଆପଣଙ୍କୁ ଗାଇଡ କରିବେ କେମିତି କଣ କରିବାର ଅଛି, କମ୍ପ୍ଲେଣ୍ଟ କେମିତି ରେଜିଷ୍ଟର ହବ। ତ ବେସିକ ମେସେଜ ଅଛି ଯେ ପ୍ରିଭେନ୍ସନ ଆମେ କେମିତି କରିବା, ରାଣ୍ଡମ ଲିଙ୍କ୍ସକୁ କ୍ଲିକ୍ କରିବାନି, ବେଶୀ ଆମର ପର୍ସନାଲ ଫଟୋ ଅପଲୋଡ କରିବାନି ସୋସିଆଲ ମିଡିଆ ସାଇଟରେ। ଯଦି ବି କିଛି ହେଇଯାଉଛି, ଦେନ୍ ପୁଲିସ ପାଖରେ ଯାଆନ୍ତୁ, ସେମାନେ ଆପଣଙ୍କୁ ଗାଇଡ କରିବେ, ଆପଣ ଭୟଭୀତ ହୁଅନ୍ତୁ ନାହିଁ।
ସାଇବର ସେଲ୍ ରଖିବା ପାଇଁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଇ ସାଇବର ସେଫ୍ଟି ଆୱାରନେସ୍ ପାଇଁ ରାଜ୍ୟ ସାରା କାର୍ଯ୍ୟକ୍ରମ ଜାରି ରହିଛି। ଏଇ 18 ଅକ୍ଟୋବରରୁ ନଭେମ୍ବର 17 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ସହଯୋଗରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହଯୋଗରେ, ଜିଲ୍ଲାର ଅନ୍ୟାନ୍ୟ ଅଫିସର ଯେଉଁମାନେ ରହିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ସେ ସମସ୍ତଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସାଇବର କ୍ରାଇମକୁ କେମିତି ଆମେ ତାର ଯେଉଁ କ୍ରାଇମ କମିଟ୍ ହେଉଛି ତାର ହାରଟା କେମିତି ମ୍ୟାକ୍ସିମମ୍ ଭାବରେ କମେଇବୁ। ୟାର ଶିକାର ମୋଷ୍ଟଲି ହେଇଯାଉଛନ୍ତି ୟଙ୍ଗ ମାସ୍ ହେଉଛନ୍ତି, ବହୁତ ସମୟରେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହେଉଛନ୍ତି, ବିଜନେସମ୍ୟାନ ମାନେ ମଧ୍ୟ ହେଉଛନ୍ତି, ମହିଳାମାନେ, ଭଉଣୀମାନେ, ଏମାନେ ତାର ଶିକାର ହେଉଛନ୍ତି। ତ ୟାର ମୁଖ୍ୟ ଗୋଟେ ଜିନିଷ ହେଉଛି, ଆମେ ଲୋକମାନଙ୍କୁ କହିବାକୁ ଚାହିଁବୁ ଯେ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ ବା ଯେଉଁ ଲୋକ ସହିତ କୌଣସି ଚିହ୍ନା ପରିଚୟ ନାହିଁ ସେଭଳି ଲୋକ ସହିତ କୌଣସି ପ୍ରକାର ଡିଜିଟାଲ ରିଲେସନସିପ ଭିତରେ ରୁହନ୍ତୁ ନାହିଁ।
ସ୍ଥାନୀୟ ପବ୍ଲିକ ସ୍କୁଲ ଫୁଲବାଣୀଠାରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ କନ୍ଧମାଳ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ତରଫରୁ 59ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ କରାଟେ ପ୍ରତିଯୋଗିତା 2025-26ର ଉଦ୍ଘାଟନ ଉତ୍ସବ ଆୟୋଜିତ ହୋଇଛି। 23ରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କନ୍ଧମାଳ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ କହିଥିଲେ, ଖେଳ ନିଜକୁ ଫିଟ୍ ରଖିବା ସହିତ ଆତ୍ମରକ୍ଷାରେ ସାହାଯ୍ୟ କରିବ। ପ୍ରତିଯୋଗୀମାନଙ୍କର ସଫଳ କାମନା କରିବା ସହ ନିଜର ଉନ୍ନତ ପ୍ରଦର୍ଶନ ଦ୍ୱାରା ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିବାକୁ ଶୁଭେଚ୍ଛା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ତଥା ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। 8 ଗୋଟି ଜିଲ୍ଲାର 101 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ସାଂସ୍କୃତିକ ଦଳର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କର ମନୋରଞ୍ଜନ କରିଥିଲେ।
ଧନ୍ୟବାଦ ଦେବି କନ୍ଧମାଳ ଜିଲ୍ଲାକୁ, କାରଣ ପ୍ରଥମ ଥର ପାଇଁ ଏଠି କାରାଟି ଆସୋସିଏସନ୍ ସହିତ ଏବଂ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଏବଂ ଆଡ଼ମିନିଷ୍ଟ୍ରେସନ୍ ମିଶିକି ଏକ କାର୍ଯ୍ୟକ୍ରମ କରୁଛନ୍ତି। ଏହି ପିଲାମାନେ ଯେଉଁମାନେ ଏଥିରୁ ଉନ୍ନତି ହେବେ, ସେମାନେ ଯିବେ ଜାତୀୟ ସ୍ତରରେ ଖେଳିବା ପାଇଁ, ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ। ଏଇ ଯେଉଁ ତୃଣମୂଳ ସ୍ତରରୁ ସରକାର ଯେଉଁ ଯୋଜନା କଲେ, ଏ ପିଲାମାନେ ଯେଉଁମାନେ ଆସିଛନ୍ତି ଏଠିକି, ସେମାନେ ବିଦ୍ୟାଳୟ ସ୍ତରରେ ସିଲେକ୍ସନ୍ ନେଇଛନ୍ତି, ତାପରେ ସେ ଜୋନ୍କୁ ଆସିଛନ୍ତି, ଜୋନ୍ ପରେ ଆପଣଙ୍କର ବ୍ଲକକୁ ଆସିଛନ୍ତି, ବ୍ଲକରୁ ଜିଲ୍ଲାକୁ ଆସିଛନ୍ତି। ଯେତେ ଜଣ ଆପଣ ପିଲା ଦେଖୁଛନ୍ତି, ସବୁ ଯାକ ଜିଲ୍ଲାର ଚମ୍ପିଆନ ପିଲା। ତେଣୁ ଆପଣ ଏଇଠି ରାଜ୍ୟକୁ ଆସିଛନ୍ତି। କନ୍ଧମାଳରେ ଆମର ରାଜ୍ୟ ବିଦ୍ୟାଳୟ ସମୂହରୁ 17 ବର୍ଷରୁ କମ୍ ବାଳକ ବାଳିକାମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି।
ଆମର ଜିଲ୍ଲା ଯେଉଁ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଯେଉଁ ପ୍ରତି ସ୍କୁଲରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ଏଠି ଆମର ଏଇ କନ୍ଧମାଳ ଜିଲ୍ଲାରେ କାରାଟେ ପ୍ରତିଯୋଗିତା 3 ଦିନ ଧରିକରି ଚାଲିବ। ଏଥିରେ 8ଟି ଜିଲ୍ଲାର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏଇଠୁ ଯେଉଁମାନେ ଆଉ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ, ସେମାନେ ଆଉ ପୁନେ ସେଣ୍ଟରକୁ ଯିବେ, ଜାତୀୟ ସ୍ତରରେ ସେମାନେ ଭାଗ ନେବେ। କନ୍ଧମାଳ ଜିଲ୍ଲାରେ ଏଇଟା ରାଜ୍ୟସ୍ତରରେ ପ୍ରଥମ ଥର ପାଇଁ କାରାଟେ ପ୍ରତିଯୋଗିତା।
ଆଳି ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ମଣ୍ଡଳ ବିଜେପି ପକ୍ଷରୁ ଏକ ରୋଡ୍ ଶୋ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଗୋବିନ୍ଦପୁର ମଣ୍ଡଳ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ କେତୁଆପାଳ ପଞ୍ଚାୟତର କଂଗ୍ରେସ ସମର୍ଥିତ ପୂର୍ବତନ ସରପଞ୍ଚ ରଶ୍ମିତା ଜେନା, କଂଗ୍ରେସର ବରିଷ୍ଠ ସଂଗଠକ ସରୋଜ ଜେନାଙ୍କ ସହିତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଆଳି ବିଧାନସଭା ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ଆଶାଲତା ପଟ୍ଟନାୟକ ନୂତନ କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି ନୂତନ ଦଳକୁ ସ୍ୱାଗତ କରିଥିଲେ। ମାନପୁର ସେତୁ ନିକଟରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଏକ ମୋଟରସାଇକେଲ ଶୋଭାଯାତ୍ରା କରି ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ଏ ଗୋବିନ୍ଦପୁର ମଣ୍ଡଳ ଆଳି ନିର୍ବାଚନ ମଣ୍ଡଳୀରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ଆମର ସୁଖ ଦୁଃଖର ସାଥୀ ବୈଜୟନ୍ତ ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ସ୍ଥାନୀୟ ନେତା କୃଷ୍ଣ ନନାଙ୍କ କଥାରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ପାଖାପାଖି 300ରୁ ଅଧିକ କର୍ମୀ କଂଗ୍ରେସ ଦଳ, ବିଜେଡ଼ି ଦଳ ଛାଡ଼ିକିରି ଆସିକିରି ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ମହାମିଶ୍ରଣ ପର୍ବରେ।
ଦେଖନ୍ତୁ, ଏ ଭାରତୀୟ ଜନତା ପାର୍ଟି ଯାହା କୁହେ ତାକୁ କାମରେ ପ୍ରତିପାଦିତ କରେ। ଆଜି ଆଗାମୀ ଦିନ ଏ ଅବସରରେ ମୁଁ କହିବାକୁ ଚାହୁଁଛି ଯେ ଆମ ସରକାର ଜୁନ୍ 4 ତାରିଖ ଦିନ ଜିତିଲା, ଜୁନ୍ 12 ଶପଥ ନେଲା, ଦେଢ଼ ବର୍ଷ ବି ହେଇନାହିଁ। ସମସ୍ତଙ୍କ ଲୋକଙ୍କ ପାଖରେ ଯାହା ଭାରତୀୟ ଜନତା ପାର୍ଟି କହିଥିଲା, ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର କହିଥିଲା, ତାହା ଆମେ ଗୋଟେ ବୁନ୍ଦା ବି ଛାଡ଼ୁନୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛୁ ଏବଂ ଲୋକଙ୍କ ସହିତ ରହିଛୁ, ରହିବୁ ମଧ୍ୟ, ଏ ପ୍ରତିଶ୍ରୁତି ଦେଉଛୁ। ତେଣୁ ବିଗତ ଗୋଟେ ଦିନରେ ସରକାର ଥିଲା, ଲୋକଙ୍କୁ ତାଡ଼ନା ଦେଉଥିଲା, ଧମକଉଥିଲା, ଲୋକଙ୍କୁ ସ୍ୱାଧୀନ ଭାବରେ କିଛି କରେଇ ଦେଉନଥିଲା। ଯିଏ ଯଦି ଅନ୍ୟ ଦଳରେ କଂଗ୍ରେସ କି ବିଜେଡ଼ିରେ ବିଜେପିରେ ମିଶୁଥିଲେ, ତାକୁ ଧମକ ଚମକ ଦେଇ ରାସନ କାର୍ଡ଼ କଟାଯାଉଥିଲା। ଆମ ସରକାର ପ୍ରଥମ କରି ଆଇଲା ସୁଭଦ୍ରା ଯୋଜନା, କୋଟିଏ 7 ଲକ୍ଷ ମାଆଙ୍କୁ ଦିଆହେଇଛି।
ରାଜ୍ୟର ଅନ୍ୟତମ ଅଗ୍ରଣୀ ସମ୍ବାଦପତ୍ରର ସମୟର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ କୁଳପତି ପ୍ରଫେସର କୁମାରବର ଦାସ, ସ୍ୱାଭିମାନର ମୁଖ୍ୟ ଅଧିକାରୀ ଡକ୍ଟର ଶ୍ରୁତି ମହାପାତ୍ର, ସମୟର ମୁଖ୍ୟ ସମ୍ପାଦକ ଶ୍ରୀ ଗୁରୁକଲ୍ୟାଣ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ସମାଜରେ ଉଲ୍ଲେଖନୀୟ ସେବା ପ୍ରଦାନ ଲାଗି ନେତାଜୀ କଲେଜ ଅଫ୍ ନର୍ସିଂର ଚେୟାରମ୍ୟାନ୍ ବିଜନ କୁମାର ଜେନାଙ୍କ ସମେତ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ସୁରେଶ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ସମୟରେ 29ତମ ପ୍ରତିଷ୍ଠା ଦିବସରେ ଏଠିକୁ ଆସି ମୁଁ ବହୁତ ଇନ୍ସପାୟାର ହେଇଛି ଆଉ ଆମ କଲେଜରେ କେମିତି ସେବା ଆମେ କ'ଣ ପ୍ରୋଭାଇଡ଼ କରିପାରିବୁ, ଭଲ ଭାବରେ ସେବା ପ୍ରୋଭାଇଡ଼ କରିପାରିବୁ, କେମିତି ନିଜ ଫ୍ୟୁଚର ଦେଖିବୁ ଆଉ ଭଲ ଭାବରେ ନିଜକୁ ଗୋଟେ ଭଲ ମଣିଷ ଭାବରେ ଗଢ଼ିବୁ।
ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ନେତାଜୀ ଗ୍ରୁପ୍ ଅଫ୍ ନର୍ସିଂର ମୁଁ ଚେୟାରମ୍ୟାନ୍ ଡକ୍ଟର ବିଜନ କୁମାର ଜେନା। ଆଜି 29 ବର୍ଷର ପ୍ରତିଷ୍ଠା ଦିବସରେ ଆପଣଙ୍କର ସମୟ ହେଉଛି ସବୁଠାରୁ ପୁରୁଣା ରଙ୍ଗୀନ ଖବରକାଗଜ। ସିଏ ତାର ପ୍ରତିଷ୍ଠା ଦିବସରେ ବହୁ ସାମ୍ବାଦିକମାନଙ୍କୁ ନିମନ୍ତ୍ରିତ କରିଥିଲେ। ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଗର୍ବ ଓ ଆମ ଅନୁଷ୍ଠାନ ପାଇଁ ଗର୍ବ।
କେନ୍ଦୁଝରରେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଆରମ୍ଭ ହୋଇଛି ଅଖିଳ ଭାରତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା। ଆସନ୍ତା ମାସ 3 ତାରିଖ ଚାଲିବାକୁ ଥିବା ବେଳେ ମେଳାକୁ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଛନ୍ତି ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ।
ତେବେ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷ ନିଜକୁ ନିକୁ ସାହୁ ମଧ୍ୟ ଯୋଗ ଦେଇଥିଲେ। ମେଳାରେ ରହିଛି ରାଜ୍ୟ ତଥା ରାଜ୍ୟ ବାହାର 75ଟି ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଦୋକାନ। ଆକର୍ଷଣୀୟ ରଙ୍ଗର ସମ୍ବଲପୁରୀ ଶାଢ଼ୀ ସହିତ ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଏଠାରେ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବବର୍ଷ ତୁଳନାରେ ଏବର୍ଷ ଅଧିକ ଷ୍ଟଲ୍ ଖୋଲିଥିବା ବେଳେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ବ୍ୟବସାୟୀଙ୍କର ଲାଭ ସହିତ ଗ୍ରାହକ କିଭଳି ସୁଲଭ ମୂଲ୍ୟରେ ଭଲ ସାମଗ୍ରୀ ପାଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଥିବା କହିଛନ୍ତି ମେଳାର ଆୟୋଜକ।
ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଏ ଦୀପାବଳି ଅବସରରେ ଆଜି ଏଠି ଆମର କେନ୍ଦୁଝରରେ କାଳୀପୂଜା ଅବସରରେ ମୀନା ବଜାର ଚାଲିଛି। ଆଉ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଦ୍ୱାରା ଆଜି ଏଠି 60 ଗୋଟି ଷ୍ଟଲ୍ ପଡ଼ିଛି, ଯେଉଁଟାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ସ୍ୱଦେଶୀ ଉପରେ ଗୁରୁତ୍ୱ ଦେବା। ନିହାତି ଭାବରେ ଗତ ବର୍ଷ ମାତ୍ର 20-30ଟି ଷ୍ଟଲ୍ ଥିଲା, କିନ୍ତୁ ଏ ବର୍ଷ ଲୋକଙ୍କର ଚାହିଦା ମଧ୍ୟ ବଢ଼ିଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।